କାଦୁଆଣୀ ଛକ ତିତଲି ଧାବା ନିକଟରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। ଦ୍ରୁତ ଗତି ଓ ବେପାରୁଆ ଗାଡ଼ି ଚାଳନା ପାଇଁ ଅନେକ ଜୀବନ ଯାଉଥିବା ବେଳେ ଯୁବବର୍ଗ କିନ୍ତୁ କିଛି ଶିକ୍ଷା ଲାଭ କରୁନାହାନ୍ତି। ଆଜି ପୁଣି ବେପାରୁଆ ଓ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଦୁଇ ଅମୂଲ୍ୟ ଜୀବନ ଚାଲିଯାଇଛି। ବହଳଦା ଥାନା ଅନ୍ତର୍ଗତ କାଦୁଆଣୀ ଛକ ନିକଟ ତିତଲି ଧାବା ନିକଟରେ ଜାତୀୟ ରାଜପଥ 220ରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ବାଇକ୍ ଆରୋହୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ରାଇରଙ୍ଗପୁର ଡାକ୍ତରଖାନା ଅଣାଯାଇଥିଲା। ତେବେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତେବେ ମୃତକ ଦୁଇ ଜଣ ହେଲେ ବହଳଦା ଥାନା ଅନ୍ତର୍ଗତ ଭୁରୁସା ଗ୍ରାମର ଜସେଇ ମହାନ୍ତ ଓ କଣ୍ଟାଶୋଳା ଗ୍ରାମର ଜଗଦୀଶ ମୁର୍ମୁ ବୋଲି ଜଣାପଡ଼ିଛି। ତେବେ ପୁଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଏନେଇ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ପ୍ରଶାସନ କରୁଛି ଆମ୍ବ ବାଗାନର ନିଲାମ। ହେଲେ ନିଲାମଧାରୀ ଆମ୍ବ ନେବା ବଦଳରେ କିଛି ଅନ୍ୟ ଅସାଧୁ ବ୍ୟକ୍ତି ଆମ୍ବ ଚୋରି କରୁଥିବା ନେଇ ଅଭିଯୋଗ ହୋଇଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରାଜାବସା ଆମ୍ବ ବାଗାନରେ। ଘଟଣା ଅନୁସାରେ ଗତ ମେ ମାସ 5 ତାରିଖରେ ବାରିପଦା ତହସିଲ ଅଧୀନରେ ଥିବା ସମସ୍ତ ଆମ୍ବ ବାଗାନର ଟେଣ୍ଡର ଖୋଲିଥିଲା। ଏହାପରେ ହଜାର ହଜାର ଟଙ୍କା ଦେଇ ଟେଣ୍ଡର ପାଇଥିବା ନିଲାମଧାରୀ ଅଭିଷେକ ଆଚାର୍ଯ୍ୟ ରାଜାବସା ସ୍ଥିତ ବଗିଚାରେ ପହଞ୍ଚିବା ବେଳକୁ ଗଛରୁ କିଛି ଅସାଧୁ ବ୍ୟକ୍ତି ରାତ୍ର ସମୟରେ ଆମ୍ବ ତୋଳି ପଳାଇ ଯିବାକୁ ଚେଷ୍ଟା କରୁଥିଲେ, ଯାହାକୁ କେନ୍ଦ୍ର କରି ବଗିଚା ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ନିଲାମଧାରୀ ହଜାର ହଜାର ଟଙ୍କା ଦେଇ ଟେଣ୍ଡର ପାଇ ମଧ୍ୟ ଅନ୍ୟ ଅସାଧୁ ବ୍ୟକ୍ତି ଆମ୍ବ ତୋଳି ନେଉଥିବାର ଅଭିଯୋଗ କରିଥିବାରୁ ସେଠାରେ ବାରିପଦା ତହସିଲଦାର ସପନ କୁମାର ସାହୁ ଓ ବାରିପଦା ସଦର ପୋଲିସ ପହଞ୍ଚି ତୋଳା ଯାଇଥିବା ଆମ୍ବକୁ ଜବତ କରାଯାଇଥିଲା ଏବଂ ଏହାର ସରକାରୀ ତଦନ୍ତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଅଭିଷେକ ଆଚାର୍ଯ୍ୟ, ବାରିପଦାବାସୀ।
ଏଇ ଯୋଉ ଘଟଣା ହେଇଥିଲା?
ଦେଖନ୍ତୁ, 17 ଏପ୍ରିଲ ଦିନ ତହସିଲଦାର ସାର୍ ଗୋଟେ ଟେଣ୍ଡର କାଢ଼ିଥିଲେ, ଆମ୍ବ ବଗିଚାର ଟେଣ୍ଡର କାଢ଼ିଥିଲେ, ଯୋଉଟାକି ମୁଁ 19 ତାରିଖ ଦିନ ଖୋଲିବାର ଥିଲା। ମୁଁ 17 ଦିନ ଟେଣ୍ଡର ପକେଇଥିଲି ବଗିଚା ପାଇଁ, ଗୋଟେ ବଗିଚା ପାଇଁ ହିଁ ପକେଇଥିଲି ଏବଂ ଷ୍ଟ୍ରାଇକ୍ ପାଇଁ ସେ ଦିନ ଡେଟ୍ ଚେଞ୍ଜ ହେଲା। ପୁଣି ଆଉ ଥରେ ଡେଟ୍ ଦେଲେ। ସେ ଡେଟ୍ରେ ତହସିଲଦାର ସାର୍ କହିଲେ କି ମୁଁ ହାଇକୋର୍ଟ ଯାଉଛି, ଆଜି ହେଇପାରିବ ନାହିଁ। ସେ ଘୁଞ୍ଚି ଘୁଞ୍ଚି ଆଜି 5 ତାରିଖ ଦିନ ଟେଣ୍ଡରଟି ପ୍ରକାଶ ପାଇଲା ଏବଂ ସେଥିରେ ମୁଁ ବିଟ୍ କଲି। ସବୁଠୁ ଅଧିକ ଟଙ୍କା ମୁଁ ପକେଇଥିବାରୁ ମୁଁ ବିଟ୍ କଲି। ବିଟ୍ କଲା ପରେ ମୁଁ ଯେତେବେଳେ ବାଗାନକୁ ବୁଲିବା ପାଇଁ ଆସିଲି, ମୁଁ ଦେଖିବାକୁ ପାଇଲି କି ବାଗାନରେ ଆମ୍ବ ଚୋରି ହେଉଛି। ମୁଁ ଟେଣ୍ଡର ପକେଇବା ଆଗରୁ ଆସିଥିଲି ବାଗାନ, ଥରେ ବୁଲିକି ଯାଇଥିଲି, ବହୁତ ମାତ୍ରାରେ ଆମ୍ବ ଥିଲା। ହେଲେ ଆଜି ଦେଖିଲା ବେଳକୁ ମାତ୍ର 96 ଟ୍ରେ ଆମ୍ବ ତୋଳିକି ରଖାହେଇଛି। ଛୋଟ ଛୋଟ ଆମ୍ବ ଗୁଡ଼ା ଗଛରେ ଛାଡ଼ି ଦେଇଛନ୍ତି। ଯେଉଁ ଭଲ ଆମ୍ବ ରହିଛି, ଯେଉଁଗୁଡ଼ାକୁ ବାହାରକୁ ଚାଲାଣ ହୁଏ, ସେଗୁଡ଼ା ସବୁ ଲୋଡ଼ କରିକି ରଖାହେଇଛି। ମୁଁ ଆସିକି ଭିଜୁଆଲ କରିକି ତହସିଲଦାର ସାର୍କୁ ଜଣେଇଥିଲି। ତହସିଲଦାର ସାର୍କୁ ଜଣେଇଲା ପରେ RI sir ଆସିଥିଲେ। ତାପରେ IIC ସଦର ଅଣ୍ଡର ଏଇଟା ଯାଉଛି, ସେ ବି ଆସିଥିଲେ। ରାଜା ସାର୍ IIC ରହୁଛନ୍ତି, ସେ ବି ଆସିଥିଲେ। ଆସିକି ଦେଖିଲେ ଆଉ ଏବଂ ଗାଁ ଲୋକ ସାଙ୍ଗରେ ଟିକେ ବଚସା ହେଲା। ଏଠି କ୍ଲବ ଗୋଟେ ଅଛି, କ୍ଲବ ବାଲା କହୁଛନ୍ତି, ଆପଣ ଟେଣ୍ଡର ପକେଇବାକୁ ଆମକୁ ପଚାରିଲେନି, ଆମ ସାଙ୍ଗେ ଯୋଗାଯୋଗ କଲେନି, ଆମେ ସ୍ପ୍ରେ କରିଛୁ, ଆପଣ କେମିତି ନେଇଯିବେ ଆମେ ଦେଖିବୁ। ଏବଂ ଜୀବନ ପ୍ରତି ବିପଦ ବି ରହିବାର ଆଶଙ୍କା ରହୁଛି ମୋର। ଆଉ ମୁଁ ଚାହିଁବି ମୋତେ ନ୍ୟାୟ ମିଳୁ। ଆଉ ଯଦି ମୋତେ ନ୍ୟାୟ ନ ମିଳିଲା, ତାହେଲେ ମୁଁ ଆତ୍ମାହୁତି ଦେବି ତହସିଲଦାର ଅଫିସ ସାମ୍ନାରେ। ଏବଂ ଗାଁ ଲୋକ ପୁଲିସ ବାଲାଙ୍କ ସାମ୍ନାରେ, ତହସିଲଦାର ସାମ୍ନାରେ ଜଣଙ୍କର ନାମ ନେଲେ, ଯିଏକି 2 ଟ୍ରକ୍ ଆମ୍ବ ଏଠୁ ଚୋରି କରି ନେଇଯାଇଛନ୍ତି। ସିଧାସଳଖ ଭାବେ କହିଲେ ସାର୍ମାନଙ୍କ ସାମ୍ନାରେ। ତାଙ୍କ ନାମଟି ନାଥ, ଲିପନ ନାଥ ବୋଲି କହିଲେ। ତାଙ୍କୁ IIC sir ମଧ୍ୟ କଲ୍ କରିକି ଡାକିଲେ। ମୁଁ ଆସିଲା ସମୟରେ ସେ ବାଇକ୍ ଧରି ବାହାରିଗଲେ ଆମକୁ ଦେଖିକି। ତାଙ୍କୁ ଫୋନ୍ କରି ଡାକିଲା ବେଳକୁ ସେ କହୁଛନ୍ତି ବହୁତ ଦୂରରେ ଅଛି, ଏବେ ଯାଇପାରୁନି। ଆଉ ସେ ମୋତେ ପଇସା ଦେଖାଉଛନ୍ତି, କହୁଛନ୍ତି ମୁଁ 2 ଲକ୍ଷ ଟଙ୍କା ଦେଉଛି, ଆପଣ କେସ୍ ଫେସ୍ କିଛି କରନ୍ତୁ। ମୋର ପଇସାରେ ଲୋଭ ନାହିଁ। ମୋର ଯୋଉଠୁ ମୁଁ ଆଇନ ହିସାବରେ ଟେଣ୍ଡରରେ ଯାଇଥିଲି, ମୁଁ ସେଇ ପାଇଁ ମୁଁ ମୋ ଜିନିଷ ଚାହୁଁଥିଲି। ପଛେ ଏବେ କୌଣସି ଆଉ ନାହିଁ, ଜିନିଷ ଚୋରି ହେଇଯାଇଛି, ଲସ୍ ତ ହେଇସାରିଛି ମୋର। ମୁଁ ଚାହୁଁଛି ମୋତେ ଆଇନ ହିସାବରେ ସବୁ ଜିନିଷ ସଠିକ ଭାବରେ ହେଇକି ଠିକ ହଉ, ଯେଉଁମାନେ ଦଣ୍ଡିତ ହେବା କଥା ସେମାନେ ଦଣ୍ଡ ପାଆନ୍ତୁ।
ଦେଖନ୍ତୁ, ଆଜି ତ ଆମର ଏଇ ଆମ୍ବ ବାଗାନଟା ଆଜି ଅକ୍ସନ୍ ହେଇଥିଲା। ଏଇଟା ଗୋଟେ ସରକାରୀ ଆମ୍ବ ବାଗାନ। ତ ଗାଁ ଲୋକ ମଧ୍ୟ କିଛି ଜଗିକି ଥିଲେ, ସେ ଟେଣ୍ଡର ପକେଇଥିଲେ କିନ୍ତୁ ପାଇନାହାନ୍ତି। ଆଉ ଜଣେ ଲୋକ ପାଇଲେ, ଆମର କ'ଣ ଅଭିଷେକ ଆଚାର୍ଯ୍ୟ ବୋଲି ସେ ଲୋକ ପାଇଛନ୍ତି। ତ ସନ୍ଧ୍ୟାବେଳେ ମୁଁ ଖବର ପାଇଲି ଯେ ଏଇ ଆମ୍ବ ବାଗାନରୁ ଆମ୍ବ ଚୋରି ହେଉଛି। ଯେହେତୁ ଗାଁ ଲୋକ ପାଇନାହାନ୍ତି କିମ୍ବା ପୁରୁଣା ଯେଉଁମାନେ ଜଗିକି ଥିଲେ ସେମାନେ ପାଇଲେନି, ତେଣୁ ଆମ୍ବ ଚୋରି ହେଉଛି ବୋଲି ଖବର ଆସିଲା। ତ ମୁଁ ସାଙ୍ଗେ ସାଙ୍ଗେ ଆର୍ଆଇକୁ ପଠେଇଲି। ତାପରେ ଆମର ସଦର ଥାନା ଅଛି, ତାଙ୍କୁ ମଧ୍ୟ କହିଲି, ସେ ମଧ୍ୟ ପୋଲିସ ଟିମ୍ ଆସିଲେ। ତାପରେ ପଛେ ପଛେ ମୁଁ ମଧ୍ୟ ଆସିଲି। ତ ଆମେ ଦେଖିଲୁ ଯେ 108 ଟ୍ରେ ଆମ୍ବ ତୋଳା ହେଇଯାଇଛି, ଯେଉଁଟାକି ଆଉ ଅଳ୍ପ ଦିନ ଭିତରେ ପାଚିଥାନ୍ତା, ତୋଳା ହେଇଛି। ଆମ୍ବ କିନ୍ତୁ ଗଛରେ ଯଥେଷ୍ଟ ଅଛି, କିନ୍ତୁ ଛୋଟ ଛୋଟ ଆମ୍ବ ଗୁଡ଼ା ଅଛି। ବଡ଼ ଆମ୍ବ ଗୁଡ଼ା ସେମାନେ ତୋଳିଛନ୍ତି, ଯେହେତୁ ସପ୍ଲାଏ କରିଥାନ୍ତି, କ'ଣ କରିଥାନ୍ତି। ତ ଆମେ ତାକୁ ଏବେ ପୋଲିସ ପ୍ରେଜେନ୍ସରେ, ଆମ ଆର୍ଆଇ ଅଛନ୍ତି, ଆମେ ଜବତ କଲୁ। ଜବତ କରିକି ସେଗୁଡ଼ାକୁ ଆମେ ଥାନାକୁ ବର୍ତ୍ତମାନ ନେବୁ, ତାକୁ ରଖିବୁ। ତାପରେ ଆମେ ତାକୁ ଯେଉଁ ଯିଏ ପାଇଛନ୍ତି ନିଲାମ ଧରି ତାଙ୍କୁ ଦେବୁ କିମ୍ବା ତାଙ୍କ ସହିତ କଥାବାର୍ତ୍ତା କରିକି ଆମେ ଯଦି ସେ ନେବେ।
ନେଇଯିବେ, ନହେଲେ ଆମେ ଦେଖିବୁ କ'ଣ ସରକାରୀ ବ୍ୟବସ୍ଥା ଅନୁସାରେ ଆମେ ତାପରେ ଆମେ ଏବେ କ'ଣ କରୁଛୁ ନା, ଆମେ ଦେଖୁଛୁ ଯଦି ଲିଗାଲି ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ। ଏଫଆଇଆର୍ ମଧ୍ୟ ଆମେ ଦେବା ପାଇଁ ପ୍ରସ୍ତୁତ ହେଉଛୁ। କିଏ ଚୋରି କରିଛନ୍ତି ନା ତ ଜଣାପଡ଼ୁନି। କିଛି ଗାଁ ଲୋକ ଅଛନ୍ତି, କିନ୍ତୁ ଚୋର କିନ୍ତୁ ଅଲଗା ଲୋକ ବୋଲି ଯାହା ଶୁଣିବାକୁ ମିଳୁଛି। ତେଣୁ ଆମେ ଏଫଆଇଆର୍ ଦେବୁ, ପୋଲିସ ତାର ନିୟମ ଅନୁସାରେ ଯାହା ହେଇପାରିବ ତାର ଅନୁସାରେ କାର୍ଯ୍ୟ।
ସରକାରୀ ଆମ୍ବ ବାଗାନ ନିଲାମ ପ୍ରକ୍ରିୟାକୁ ଗ୍ରାମବାସୀଙ୍କ ବିରୋଧ, ରାସ୍ତାରୋକ କଲେ ଗ୍ରାମବାସୀ। ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ବାରିପଦା କଷ୍ଟା ବାଘଡ଼ା ରାସ୍ତାର ରାଜାବସା ଛକ ନିକଟରେ ରାସ୍ତାରେ ନିଆଁ ଜାଳି ରାସ୍ତା ବନ୍ଦ କରି ଧାରଣାରେ ବସି ରହିଥିଲେ ସମସ୍ତ ଗ୍ରାମବାସୀ। ତାଙ୍କର ଅଭିଯୋଗ ମୁତାବକ, ଗ୍ରାମରେ ଥିବା ସରକାରୀ ଆମ୍ବ ବଗିଚାକୁ ଜିଲ୍ଲା ପ୍ରଶାସନ ମନମୁଖୀ ଭାବେ ନିଲାମ କରିଛି। ଗ୍ରାମବାସୀ କିମ୍ବା ସ୍ଥାନୀୟ କ୍ଲବକୁ ଅବଗତ ନକରି କିଭଳି ନିଲାମ ପ୍ରକ୍ରିୟା ହେଲା, ସେ ନେଇ ପ୍ରଶାସନଙ୍କ ବିରୋଧରେ ନାରାବାଜି କରିଛନ୍ତି ଶତାଧିକ ଗ୍ରାମବାସୀ। ନିଲାମ ପ୍ରକ୍ରିୟାକୁ ତୁରନ୍ତ ସ୍ଥଗିତ ରଖିବା ପାଇଁ ଏଭଳି ରାସ୍ତାକୁ ଓହ୍ଲାଇଛନ୍ତି ବୋଲି ସେ କହିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ରାଜପଥରୁ ହଟିବୁ ନାହିଁ ବୋଲି ଜିଦ୍ରେ ଅଟଳ ରହିଥିଲେ ଆନ୍ଦୋଳନକାରୀ। ତେବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସେଠାରେ ବାରିପଦା ସଦର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ସେପଟେ ଏନେଇ କୌଣସି ପ୍ରଶାସନିକ ପ୍ରତିକ୍ରିୟା ମିଳିପାରିନାହିଁ।
ଗ୍ରାମବାସୀ ଏଥିପାଇଁ ଆନ୍ଦୋଳନ କରିଛନ୍ତି ଯେ ଆମର ଆମ୍ବ ବଗାନକୁ ଯାଉ ଆର୍ I ତହସିଲ ଆସିକରି ଆଟାକ୍ କରି ଚୁର କରି ନେଇକି ଯାଇଛନ୍, ମାନେ କେତେ ରାତି ଅଧରେ ସେଟା କିନ୍ତୁ ଆମେ ତ କେହି ଜାଣିପାରିଲେନି। ତେଣୁକରି ଆସିକରି ଆମର କ୍ଲବ ଟୋକା କିଛି ଧମକ ଫମକ ଦେଇକି ଯାଇଛନ୍ତି। ସେଟା କ'ଣ ପାଇଁ ଯେ କିସ ପାଇଁ ଯେ ଯଦି ବି ଆମର ଯଦି ଆମ୍ବ ବଗାନ ଯଦି ନିଲାମ ହେଉଛି, ତେଣୁକରି ଆମକୁ ଟିକେ ନିହାତି ଜଣାଇବା କଥା। କିନ୍ତୁ ଆମକୁ ଗ୍ରାମବାସୀକୁ କି କ୍ଲବ ଟୋକାକୁ କେହି ଜଣେଇଲେନି। କ'ଣ ପାଇଁ ଜଣେଇଲେନି, କିସ ପାଇଁ ଜଣେଇଲେନି? କିନ୍ତୁ ଜଣେଇବା ଦରକାର ନୁହଁ ଥିଲା।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ବାଗାନ, ଆମର ଆମ୍ବ, ଆମର ଫଳ, ଯେତିକି ଗଛ ଆମର, କିନ୍ତୁ ଆମର ଗାଁରେ ଆମର ଥିବ, କିନ୍ତୁ ଅଲଗା ଲୋକକୁ ଯେମିତି ନ ଦିଆଯାଉ।
ମୁଁ ହେଉଛି ସୋମନାଥ ଟୁଡୁ, ଗ୍ରାମ ରଜାବସା, ପଞ୍ଚାୟତ ରଜାବସା। ଆଜି ମୁଁ ରଜାବସା ସୌରରଶ୍ମି ଯୁବକ ସଂଘର କ୍ଲବର ମେମ୍ବର ଅଛି। ତ ଆଜି ଆମେ ରାସ୍ତା ଏଥିପାଇଁ ଅବରୋଧ କରିଅଛୁ ଯେ ଆଜି ପ୍ରଶାସନ ଆମକୁ ଟିକେ ଦୃଷ୍ଟି ଦେଇନାହାନ୍ତି, ତେଣୁ ଆମେ ଆଜି ରାସ୍ତା ଅବରୋଧ କରିଛୁ। ଆଜି ଆମେ ଅବରୋଧ ଏଥିପାଇଁ କରିଛୁ ଯେ ଆଜି ବାଗାନ ନିଲାମ ନେଇକି ଆମେ ଆଜି ରାସ୍ତା ଅବରୋଧ କରିଛୁ। ଯେହେତୁ କି ବିଗତ ଦିନରୁ ଆଜି କ୍ଲବ ନାଁରେ ବାଗାନଟାକୁ ଆମେ ପ୍ରତ୍ୟେକ ବର୍ଷ ନିଲାମରେ ଆମେ ନେଇଥାଉ। ଯେହେତୁ କି ଗଭର୍ଣ୍ଣମେଣ୍ଟର ଯେତିକି ରେଟ୍ ଥାଏ, ତାକୁ ଆମେ ନିଜେ ଡିପୋଜିଟ୍ କରୁ ଆଉ ପ୍ରତ୍ୟେକ ବର୍ଷ ଆମେ ନେଇଥାଉ। ତ ଆଜି ଏଥରକା ଅପସନ୍ରେ ଯେଉଁ 26-27 ଅପସନ୍ରେ, ଯେଉଁ ଏ ବର୍ଷର ଅପସନ୍ରେ ଆଉ ଜଣେ ଭାଇ ଅଲଗା ଜିପିରୁ, ଅଲଗା ଗାଁରୁ ଆସି ଆଜି ତା ଡବଲ କରିକି ପକେଇଛନ୍ତି। ଆଉ ସିଏ ଆଜି ସେ ଅପସନ୍ରେ ଏକ ନମ୍ବର ୱିନର ଟାଇପ୍ରେ ସେ ଘୋଷିତ ହେଇଛନ୍ତି। ତ ଆମେ ଚାହୁଁଛୁ, ବିଗତ ଦିନରୁ ବାପାମାନେ ଆଜି ରକ୍ଷଣାବେକ୍ଷଣ କରିକି ଆଣିଛନ୍ତି ଆମର ବାଗାନଟାକୁ, ତତ୍ ସହିତ ଆନୁଆଲ୍ ସ୍ପୋର୍ଟସ୍ ବି କରିକି ଆସିଛନ୍ତି। ସେଟାକୁ ବଜାୟ ରଖିବା ପାଇଁ ଆମେ ଆଜି ସେଇ ବାଗାନଟାକୁ ଆଜି ଆମେ ସବୁ ସାର ଖତ ଦେଇକି ଆଜି ଆମେ ବଢ଼େଇଛୁ। ଆଉ ଆଜି ଅପସନ୍ ଅଫ୍ ଟାଇମ୍ରେ କରୁଛନ୍ତି ପ୍ରଶାସନ, ଯେହେତୁ କି ଅପସନ୍ଟା ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ହେଲେ ଭଲ ହୁଅନ୍ତା, କାହିଁକି ଆଜି ଫଳ ଦେଖିଦେଲେ ବହୁତ ପ୍ରକାର ଲୋକ ଆଜି ଅପସନ୍ରେ ପକାଉଛନ୍ତି। ତ ତାହାକୁ ଆମେ ଟିକେ ଅମାନ୍ୟ କରୁଅଛୁ। ଯେହେତୁ କି ଆମେ ଏଇ ବାଗାନଟାକୁ ଆମେ ଅପସନ୍ ଏତେ ଦେବୁ ନାହିଁ। ଯେତିକି ପ୍ରଶାସନର ଯେତିକି ଅପସନ୍ରେ ରେଟ୍ ଥିବ, ଆମେ କ୍ଲବରୁ ସେଇ ଟଙ୍କାଟାକୁ ଆମେ ଡିପୋଜିଟ୍ କରିବୁ। ଆଉ ଯେତିକି ଫଳ ଆମେ ଅମଳ କରିଥିଲୁ, ସେଟା ଆମର ପିଲାର ନାଁରେ ବର୍ତ୍ତମାନ ସୁଦ୍ଧା ଅଛି। ଯେହେତୁ କି ଯେ ଲୋକ ଆଜି ଅପସନ୍ରେ ଆଜି ବେଶୀ ଟଙ୍କା ଦେଇକି ନେଇଛନ୍ତି, ସିଏ ଆଜି କହୁଛନ୍ତି ବାଗାନଟା ମୋର ଆଉ ଫଳ ମୋର। ଯେହେତୁ କି ଆମେ ସାର ଖତ ଦେଇକି ଆସିଛୁ, ବାଗାନଟାର ଫଳ ଅମଳର ଟାଇମ୍ ଏଇଟା। ଯଦି ଏଇ ଟାଇମ୍ରେ ଅପସନ୍ଟା କରାଯାଏ, ଯିଏ ଫଳର ଲାଭ ଚାହିଁବ ସିଏ ପାଇବନି, ଯିଏ ପରିଶ୍ରମ କରିନଥିବ ସିଏ ଫଳଟା ନେଇନେବ। ଆମେ ପ୍ରଶାସନ ପାଖରୁ ଚାହୁଁଛୁ ଯେ ବାଗାନ ନିଲାମ ବନ୍ଦ କରାଯାଉ। ବାଗାନ ଯେତିକିରେ ନିଲାମ ହେବା କଥା ପ୍ରତ୍ୟେକ ବର୍ଷ, ତାଠୁ 100 କି 200 ଟଙ୍କା ଦେଇ ଆମେ ନେବୁ। ତ ଏଇ ବାଗାନଟାକୁ ଆମେ ନିଲାମ ଅପସନ୍ ଏତେ ଦେବୁ ନାହିଁ।
ଗ୍ରାମବାସୀଙ୍କର କ'ଣ ପାଇଁ ଆନ୍ଦୋଳନ, ରାସ୍ତା କାହିଁ ଅବରୋଧ?
ଏଟା ଗ୍ରାମବାସୀ ସହିତ କ୍ଲବ ମେମ୍ବର ସବୁ ଆମେ ମିଶିକି ଅଛୁ। ତ କ୍ଲବ ରଜାବସାରେ ଅଛି, ଏଟା ଗ୍ରାମ ବି ରଜାବସାରେ ଅଛି, ତା ସହିତ ମୋହନୀଗଞ୍ଜ ବି ସାମିଲ ଅଛୁ। ତ ଦୁଇଟା ଗ୍ରାମ, ଦୁଇଟା କ୍ଲବ ଆଉ ଦୁଇଟା ବାଗାନ ଅଛି। ତ ସେଇ ଭିତରେ ଆମେ ଦୁଇ ଗାଁର ଲୋକ ଆମେ ଏକତ୍ରିତ ହେଇ ଆଜି ଆମେ ରାସ୍ତା ଅବରୋଧ କରୁଛୁ। ଯେହେତୁ ଆଜି ପ୍ରଶାସନ ଆଜି ଆମର କଥା ଯଦି ସ୍ୱୀକାର ନ କରନ୍ତି, ତାହେଲେ ଆମେ ହଟିବୁ ନାହିଁ ରାସ୍ତାରୁ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାକବନ୍ଧ ଆଶ୍ରମ ସ୍କୁଲର ଛାତ୍ରୀ ରୂପାଲି ବେଶ୍ରାଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ପ୍ରତି ହୋଇଥିବା ଅମାନୁଷିକ ଅତ୍ୟାଚାର ବିରୋଧରେ ବୁଧବାର ଦିନ ବାରିପଦା ସହରରେ ଗର୍ଜିଛି ଆଦିବାସୀ ସମାଜ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପୀଡ଼ିତା ପରିବାରଙ୍କୁ ନ୍ୟାୟ ଦାବି କରି ଶତାଧିକ ମହିଳା ପୁରୁଷ ଏକ ବିଶାଳ ପଦଯାତ୍ରାରେ ସାମିଲ ହୋଇ ବାରିପଦା ସ୍ଥିତ ଛଉ ପଡ଼ିଆଠାରୁ ଏକ ବିରାଟ ପଦଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏହି ଘଟଣାରେ ଜିଲ୍ଲା ପ୍ରଶାସନ ଓ ପୋଲିସର ନିଷ୍କ୍ରିୟତାକୁ ନେଇ କ୍ଷୋଭ ପ୍ରକାଶ କରିଛି ଆଦିବାସୀ ସମାଜ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଏହି ସ୍ମାରକପତ୍ରର ନକଲ ଓଡ଼ିଶା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ପ୍ରେରଣ କରାଯାଇଛି। ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ରୂପାଲିଙ୍କ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ହେଉ। ଏହା ସହ ଶବ ଅଟକାଇବା ଓ ପରିବାରକୁ ମାରଣାନ୍ତକ ଆକ୍ରମଣ କରିଥିବା ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ। ପୀଡ଼ିତ ଆଦିବାସୀ ପରିବାରଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରିଛି ଆଦିବାସୀ ସଂଗଠନ। ଯଥାଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ସମଗ୍ର ଜିଲ୍ଲାରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି।
ଭାଇ, ମୁଁ ହେଲି କୃଷ୍ଣଚନ୍ଦ୍ର ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, କୁଳିଅଣା। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା। ଏଠି ବିଶେଷ କରି ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠି ବିଭିନ୍ନ ପ୍ରକାର ଆଦିବାସୀ ରହିଛନ୍ତି, 62 ପ୍ରକାର ଆଦିବାସୀ ରହିଛନ୍ତି। ସବୁବେଳେ ଏ ଆଦିବାସୀମାନଙ୍କୁ ଦୟା କରିକି ଯେଭଳି ସରକାର, ବିଗତ ଦିନର ସରକାର ହେଉ କିମ୍ବା ଆଜିକାର ଜିଲ୍ଲା ଯେଉଁ ପ୍ରଶାସନ ହେଉ, ଦୟା କଲା ଭଳିଆ ସବୁ ଏଠି କଥା ହେଉଛି। କିନ୍ତୁ ଏଠି ଏ ହକ୍ ରହିଛି ଆମ ଆଦିବାସୀମାନଙ୍କର। ଇଏ ହେଉଛି ମାଟି, ଆଦିବାସୀମାନଙ୍କର ମାଟି। ଏଠି ସବୁବେଳେ ଏ ଆଦିବାସୀମାନଙ୍କୁ ମାନେ ଢାଲ କରିକିରି ଅନେକ ଅଣ ମାନେ ସାମାଜିକ ବ୍ୟକ୍ତି ଏଠି ସେମାନେ ରାଜନୀତି କରୁଛନ୍ତି ଏବଂ ବିଗତ ଦିନର ସରକାର ଯେଉଁ ଲଢ଼ୁଆ ନେତାମାନେ ଥିଲେ, ସେମାନେ ମଧ୍ୟ ଆଜି ରାଜନୀତି ଏଇ ଆଦିବାସୀମାନଙ୍କୁ ନେଇକି ରାଜନୀତି କରୁଥିଲେ। ଆଜି ଦୀର୍ଘ 24 ବର୍ଷ ଶାସନ ଯେଉଁ କରୁଥିଲେ ସେମାନେ, କ'ଣ ପ୍ରଗତି ହେଇଛି ଜିଲ୍ଲାର? କିଛି ପ୍ରଗତି ହେଇନାହିଁ। କିମ୍ବା ଆଜି ଯେଉଁ ସଂଗଠନ ମାନେ କହୁଛନ୍ତି ଆମେ ମୟୂରଭଞ୍ଜକୁ ଜଗିଛୁ, ଆମେ ଶିମିଳିପାଳକୁ ଜଗିଛୁ, ସେମାନେ କ'ଣ କରିଛନ୍ତି? ସେମାନେ ମଧ୍ୟ କିଛି କରିନାହିଁ। ତେଣୁକି ଆଦିବାସୀ ମାନେ ସବୁବେଳେ ଏଠି ନିର୍ଯାତିତ ହେଉଛନ୍ତି। କିଭଳି ଭାବରେ ଆଗାମୀ ଦିନରେ ଆଦିବାସୀ ନିର୍ଯାତିତ ନ ହେବେ? ଆଜି ମୟୂରଭଞ୍ଜରେ ଗୋଟେ ରୂପାଲି ମୃତ୍ୟୁ ଘଟଣା ନୁହେଁ, ଅନେକ ଘଟଣା ରହିଛି ମୟୂରଭଞ୍ଜରେ ଯାହାକି ଚାପି ଦିଆଯାଇଛି। ଏଠି ସବୁବେଳେ ଆଦିବାସୀ ନିର୍ଯାତିତ, ଏଠି ସବୁବେଳେ ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି ଏବଂ ଆଦିବାସୀକୁ ଢାଲ କରିକିରି ଏଠି ମୟୂରଭଞ୍ଜର ମୁଖ୍ୟ ବ୍ୟକ୍ତି ଗଣ ସେମାନେ ଚଳୁଛନ୍ତି। ତେଣୁକି ସେଇ ଧାରାକୁ ବନ୍ଦ କରନ୍ତୁ। ଯେଉଁ 24 ବର୍ଷର ଧାରା ଚାଲି ରହିଥିଲା ବିଗତ ଦିନର ସରକାରର, ସେଇ ଧାରା ବନ୍ଦ ହେବା ଦରକାର।
ଆପଣମାନେ ସମସ୍ତେ ଜାଣିଥିବେ, କାକରବନ୍ଧ ଆଶ୍ରମ ସ୍କୁଲରେ ମୃତ୍ୟୁବରଣ କରିଥିବା ଛାତ୍ରୀଙ୍କୁ ବିରୋଧରେ, ଛାତ୍ରୀ ମୃତ୍ୟୁ ବରଣ କରିଥିବାରୁ ଆଜି ତକ ପ୍ରଶାସନ ଚୁପ୍ ରହିଥିବାରୁ ସେଇଦିନ ଯେଉଁ ଘଟଣା ହେଲା, ସେ ଘଟଣାରେ ଆମକୁ ଦୁଃଖିତ ମର୍ମାହତ। କାରଣ ସେଇଦିନ ଯେଉଁ ହେଲା, ଡେଡ଼୍ ବଡ଼ି ଉପରେ 17 ଘଣ୍ଟା ଗୋଟେ ଆନ୍ଦୋଳନ କରାଗଲା, 17 ଘଣ୍ଟା ତାର ପରିବାରକୁ ରଖାଗଲା, ସେଟା ବଡ଼ ଦୁଃଖଦାୟକ କଥା। ଏବଂ ଯେଉଁ ବ୍ୟକ୍ତିମାନେ ଥିଲେ ଏବଂ ଯେଉଁ ପ୍ରଶାସନ, ଆଜି ତକ ପ୍ରଶାସନ ନା ଡିସମିସ୍ ହେଲେ ନା ପ୍ରଶାସନକୁ ଦଣ୍ଡିତ ହେଲେ, ସେଟା କଥା ରହୁଛି। ତ ଆମର ଆନ୍ଦୋଳନ ଏଥିପାଇଁ, ଆମର ଆଜି ଆନ୍ଦୋଳନ ତ ନୁହଁ, ଆମେ ମେମୋରାଣ୍ଡମ୍ ଆଉଛେ। ଆଗାମୀ ଦିନ ଆମର ଆନ୍ଦୋଳନ ଶୁରୁ ହେବ। ଯଦି କାଲି ପ୍ରଶାସନ ଯେଉଁ ବ୍ୟକ୍ତିମାନଙ୍କ ଉପରେ, ଯେଉଁ ପରିବାର ଉପରେ ଯେଉଁ ଘଟଣା ହେଲା, ପରିବାର ଉପରେ 17 ଘଣ୍ଟା ଅଟକ ରଖିଥିବା, ଆଉ ଯେଉଁ ବ୍ୟକ୍ତି ରାଜନେତାମାନେ ଥିଲେ, ଭିଜୁଆଲରେ ତାଙ୍କର ଚେହେରା ଦେଖାଯାଉଥିଲା, ପୋଲିସ ପ୍ରଶାସନକୁ ମାରିଲେ, ତାର ପରିବାରକୁ ନିଆଁ ଫିଙ୍ଗିବା, ନିଆଁ ପିଟିବା, ମାରିବା, ଗାଡ଼ି ଘୁଷିବା, ତାଙ୍କର ଯେଉଁ ଡେଡ୍ ବଡି ଗାଡ଼ି ଯାଇଥିଲା ତା ଉପରେ ମାରିବା, ପିଟିବା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ଆଜି ତ ପୋଲିସ ପ୍ରଶାସନ କାହିଁକି ଚୁପ୍ ରହିଛି? ସେଥିପାଇଁ ଆମେ ଆଉ ମୟୂରଭଞ୍ଜ ପ୍ରଶାସନ ଉପରେ ଭରସା ନ ରଖି ଆମେ ରାଷ୍ଟ୍ରପତିକୁ ଆଉ ଡିଜିକୁ ଆମେ ଦେବା ପାଇଁ ଆଜି ଆସିଛୁ। ଆମର ଦାବି ରହୁଛି, ଯଦି ଆଗାମୀ ଦିନରେ ଏମାନଙ୍କୁ ତୁରନ୍ତ ଆରେଷ୍ଟ ନ କରାଯିବ, ଯେଉଁ ରାଜନୈତିକ ନେତାମାନେ ସେମାନେ ମିଳିତ ଭାବରେ ଯେଉଁମାନେ ସଂଗଠନକୁ ଉଗ୍ର ରୂପ ନେଇଥିଲେ, ସେମାନଙ୍କୁ ଯଦି ଆରେଷ୍ଟ ନ କରାଯିବ, ଆଜି ପ୍ରଶାସନକୁ ସସ୍ପେଣ୍ଡ ନ କରାଯିବ, ତାହେଲେ ଆଗାମୀ ଦିନର ରାଜରାସ୍ତା ଆନ୍ଦୋଳନ ହେବ। ଏ ଆଦିବାସୀ ସମାଜ ଆଜି ମୟୂରଭଞ୍ଜ ତେଜି ଉଠିବ।
ଟାଟା ପାୱାରର କର୍ମଚାରୀ ମାରଣା ନୀତି ବିରୋଧରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ପକ୍ଷରୁ ପ୍ରତିବାଦର ସ୍ୱର ଆରମ୍ଭ କରିଛି। ଆଉଟସୋର୍ସିଂ ଓ ପିଏ କର୍ମଚାରୀଙ୍କୁ ବେଆଇନ ଭାବେ ଛଟେଇ କରାଯାଇଥିବା ଅଭିଯୋଗ କରି ବୁଧବାର ଦିନ ବାରିପଦାସ୍ଥିତ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ରାଜ୍ୟ ଉପସଭାପତି କୈଳାସ ଚନ୍ଦ୍ର ମହାନ୍ତଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଟାଟା ପାୱାର ପୂର୍ବରୁ ନିୟମିତ କର୍ମଚାରୀଙ୍କୁ ପୋଷ୍ଟିଂ ନ ଦେଇ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦେଇଥିଲା। ଏବେ କୌଣସି ସୂଚନା ନ ଦେଇ ହଠାତ୍ କର୍ମଚାରୀଙ୍କୁ ଛଟେଇ କରାଯାଉଛି, ଯାହା ଶହ ଶହ ପରିବାରର ଜୀବିକାକୁ ବିପନ୍ନ କରୁଛି। ଜରୁରୀକାଳୀନ ସମୟରେ କର୍ମଚାରୀମାନେ ଦିନରାତି ଏକ କରି ଉପଭୋକ୍ତାଙ୍କୁ ସେବା ଯୋଗାଇବା ସହ କମ୍ପାନୀ ପାଇଁ ଉତ୍ତମ ରାଜସ୍ୱ ସଂଗ୍ରହ କରିଥିଲେ। ମାତ୍ର ସମୟ ଗଡ଼ିଯିବା ପରେ କମ୍ପାନୀ ସେମାନଙ୍କୁ ଦୁର୍ଦ୍ଦିନକୁ ଠେଲି ଦେଉଥିବା ସଂଘ ଅଭିଯୋଗ କରିଛି। ବିକ୍ଷୋଭ ପରେ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ତୁରନ୍ତ ଛଟେଇ ପ୍ରକ୍ରିୟା ବନ୍ଦ କରାନଯାଏ, ତେବେ ମେ 11 ତାରିଖରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରାଯିବା ସହ ମେ 18 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ସଂଘ ଚେତାବନୀ ଦେଇଛି। ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଗଣତାନ୍ତ୍ରିକ ପଦ୍ଧତିରେ ଏହି ଲଢ଼େଇ ଜାରି ରହିବ ଏବଂ କର୍ମଚାରୀଙ୍କୁ ସେମାନଙ୍କର ହକ୍ ନ ମିଳିବା ପର୍ଯ୍ୟନ୍ତ ସଂଘ ପଛଘୁଞ୍ଚା ଦେବ ନାହିଁ। ତେବେ ଏହି ବିକ୍ଷୋଭରେ ଜିଲ୍ଲାର ଶତାଧିକ ବିଦ୍ୟୁତ କର୍ମଚାରୀ ସାମିଲ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୁଁ କୈଳାସ ଚନ୍ଦ୍ର ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ।
ଆଜି କ'ଣ ପାଇଁ ବିକ୍ଷୋଭ ଥିଲା, କ'ଣ?
ଆଜି ଆମର ଯେଉଁ ଆଉଟସୋର୍ସ ଆଉ ବିଏ କର୍ମଚାରୀଙ୍କୁ ଟାଟା ପାୱାର ଯେଉଁ ଛଟେଇ କରିଛି, ଛଟେଇ କରିବା ପାଇଁ ଯାଉଛି, ଛଟେଇ କରିବା ପାଇଁ ଯୋଜନା କରିଛି, ତାର ପ୍ରତିବାଦରେ ଆଜି ଆମେ ଏଠି ଆନ୍ଦୋଳନ ମାନେ ପ୍ରତିବାଦ ସଭା କରିବା ପାଇଁ ଆଜି ଆମେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲୁ। ଯଦି ଏଇଟା ପୂରଣ ନ ହୁଏ, ରିଟ୍ରେଞ୍ଚମେଣ୍ଟ ବନ୍ଦ ନ କରାଯାଏ, ତାହେଲେ ଆମେ 11 ତାରିଖରୁ ପୂର୍ଣ୍ଣ ଅସହଯୋଗ କରିବା ଏବଂ 18 ତାରିଖରୁ ଆମେ ଏଠି ଧାରଣାରେ ବସିବା ସବୁ ଆଉଟସୋର୍ସ ବିଏ କର୍ମଚାରୀ। ଏହା ହେଉଛି 2020-21ରୁ ଚାକିରି କରୁଛନ୍ତି ମେଟ୍ରିକୁଲେଟ୍ ପାଖରୁ, ITI ପାଖରୁ ଗ୍ରାଜୁଏଟ୍ ପିଲା ସବୁ ଏଇ ସଂସ୍ଥାରେ ଆଣିକି ଚାକିରି କରେଇଲ। ଯେଉଁଟାକି ଦରକାର ଥିଲା ଆମ ରେଗୁଲାର କର୍ମଚାରୀ, ତୁମେ ରେଗୁଲାର କର୍ମଚାରୀ ଜାଗା ପୂରଣ ନ କରିକି ତୁମେ ବିଏ କର୍ମଚାରୀକୁ ଆଣିକି ରଖିଲ, ଆଉଟସୋର୍ସକୁ ରଖିଲ ଏବଂ କାମ ଆଦାୟ କଲ। ଏଇ 5 ବର୍ଷ ଭିତରେ ତୁମେ କେତେ ଉତ୍ତମ ସେବା ଦିଆହେଇଛି କଞ୍ଜୁମରମାନଙ୍କୁ, କେତେ ମାନେ କଲେକ୍ସନ୍ ହେଇଛି, କେତେ ମେଣ୍ଟେନାନ୍ସ ହେଇଛି। କାଳବୈଶାଖୀ ସମୟରେ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି ରାତି ଦିନ କରି ସେମାନେ ଡ୍ୟୁଟି କରିକି ଆମକୁ ସବୁ ଆପଣମାନଙ୍କୁ ଏଇ ଆମର ଗ୍ରାହକଙ୍କୁ ସେମାନେ ସେବା ଯୋଗାଇଛନ୍ତି। ସେମାନେ ଆଜି ଏଇ ପେଟ ପାଟଣା ପାଇଁ ବର୍ତ୍ତମାନ ଯେଉଁ 5 ବର୍ଷ ଚାକିରି କଲେ, 5 ବର୍ଷ ଚାକିରି ଭିତରେ କେ ପିଲା ବର୍ତ୍ତମାନ ଅନ୍ୟ ଜାଗାରେ ଯାଇକି ଇଲା ଛଟେଇ କଲେ ସେ ତାକୁ କେଉଁଠି ଏନଗେଜମେଣ୍ଟ ହେବ? ତାର ପରିବାରଟା ଧ୍ୱଂସ ହୋଇଯିବ, ତାର ଛୁଆ ପିଲା, ତାର ପରିବାର ପୁରା ଧ୍ୱଂସ ହୋଇଯିବ। ଏହି ପରିସ୍ଥିତିରେ ଆଜି ଆମେ ବହୁତ ଦୁଃଖଦାୟକ ହିସାବରେ ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ଏକତ୍ରିତ ଭାବରେ ଗଣତନ୍ତ୍ର ପଦ୍ଧତିରେ ଆମେ ଆନ୍ଦୋଳନ କରିବାକୁ ଯାଉଛୁ। ଏହା ତ କହିବା ପାଇଁ ବହୁତ କଥା ଅଛି ଯେ ବର୍ତ୍ତମାନ ଆମର ଯେଉଁ ପିଲାମାନେ ଅଛନ୍ତି, ଏଇମାନେ ଦୁଃଖ ଦୁର୍ଦ୍ଦଶା ସମୟରେ ଟାଟା କମ୍ପାନୀକୁ ବଞ୍ଚେଇଲେ। ତୁମେ ତ ଏମାନଙ୍କୁ ରେଗୁଲାର ବି ଆଜି ଯାଇ କଲନି, କିନ୍ତୁ ଆମର ଏଠି କଞ୍ଜୁମର ଷ୍ଟ୍ରେଙ୍ଗଥ ମାନେ ଆମର ଗ୍ରାହକ ବଢ଼ିବାରେ ବଢ଼ି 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 ଚାଲିଛି। ଆଉ ବର୍ତ୍ତମାନ ସମୟରେ ତୁମେ ଏଇମାନଙ୍କୁ ଯଦି ଛଟେଇ କରିବ, ତାହେଲେ ଏଠି ଯେଉଁ କାଳବୈଶାଖୀ ହେଉଛି, ଯାହା ଝଡ଼ଝଞ୍ଜା ହେଉଛି, ତାକୁ ସମ୍ଭାଳିବ କିଏ? ଏଇଗାକୁ ସବୁ ତୁମେ ନେଇକରି ବିଚାର କରିକି ଯେମିତି ଆମ TPNDL ଯେ ଉଚ୍ଚ କର୍ତ୍ତୃପକ୍ଷ ଏଗାକୁ ଉପଯୁକ୍ତ ସମାଧାନ ଯଦି ନ କରିବେ, ତାହେଲେ ଆମେ ଆନ୍ଦୋଳନକୁ ନିହାତି ଓହ୍ଲାଇବା। ଏଇଟା ଆମର ହେଉଛି ପ୍ରତିଜ୍ଞା।
ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଛାତ୍ର ସଂଗଠନର ବାର୍ଷିକ ଉତ୍ସବ ଫ୍ୟୁଜିଅନ୍ 2026 ଉଦ୍ଘାଟିତ ହୋଇଯାଇଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବକୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କୁଳପତି ମହେନ୍ଦ୍ର କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପିଆର୍ଏମ୍ ଷ୍ଟୁଡେଣ୍ଟସ୍ ୟୁନିୟନ ପକ୍ଷରୁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ପ୍ରତିଭା ଶକ୍ତି ଓ କଳାତ୍ମକ ଉଦ୍ୟମକୁ ଏହି ମଞ୍ଚରେ ପ୍ରଦର୍ଶିତ କରିବେ ଡାକ୍ତରୀ ଛାତ୍ରଛାତ୍ରୀମାନେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନିର୍ଦ୍ଦେଶକ ଅଶୋକ ପତିଙ୍କ ସମେତ ଅନ୍ୟାନ୍ୟ ବିଶିଷ୍ଟ କଳାକାରମାନେ ଏଥିରେ ଯୋଗଦାନ କରି ମନୋରଞ୍ଜନର ଖୋରାକ ଯୋଗାଇବାର କାର୍ଯ୍ୟକ୍ରମ ରହିଛି। ଫ୍ୟୁଜନ 2026 ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି କରିବା ସହ ପ୍ରତିଭା ପ୍ରଦର୍ଶନର ଏକ ଉତ୍କୃଷ୍ଟ ମଞ୍ଚ ପ୍ରଦାନ କରିବ ବୋଲି ଛାତ୍ରଛାତ୍ରୀ ଏବଂ ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ଆଜି ଆମ ପିଲାଙ୍କର ସମର ଫେଷ୍ଟ ଫ୍ୟୁଜନର ଉଦ୍ଘାଟନ ସମାରୋହ ଏଇଟା। ଏଥିରେ ପିଲାମାନଙ୍କର ବିଭିନ୍ନ ଶ୍ରେଣୀରେ ପ୍ରାୟ 200 ପ୍ରତିଯୋଗିତା ହେଉଛି। Literature, academics, sports, cultural, drama, singing, solo dance, group dance, ଏମିତି ବିଭିନ୍ନ ପ୍ରକ୍ରିୟାରେ ପିଲାମାନେ କରୁଛନ୍ତି। ଯାହା ଡାକ୍ତରମାନେ ବି ସମାଜର ଗୋଟେ ଅଙ୍ଗ, ତାଙ୍କର ନିଜସ୍ୱ ସୃଜନଶୀଳତା ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର ପରିପ୍ରକାଶ କରିବା ପାଇଁ ଏହା ଏକ ମାଧ୍ୟମ। ଆଉ ଏହାକୁ ଆମେ ଷ୍ଟ୍ରିକ୍ଟଲି କଲେଜ ଫଙ୍କସନ୍ ଭାବେ ଟ୍ରିଟ୍ କରୁଛୁ। ତେଣୁ ଆମର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମହୋଦୟଙ୍କୁ ଡାକିଥିଲୁ, କୁଳପତି ମହୋଦୟ ଅଛନ୍ତି ଇନାଗୁରେସନ୍ କରିବା ପାଇଁ। ଆଉ ଆଶା କରୁଛି ଏମିତିଆ ପ୍ରତିଯୋଗିତା ହେଲେ ପିଲାମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ଘଟିବ ଏବଂ ସେମାନେ ଗୋଟେ ବ୍ରେକ୍ ଫ୍ରମ୍ ଆକାଡେମିକ୍ସ ପାଇବେ।
ଆକ୍ଚୁଆଲି ଆମର ଆପଣ ଜାଣିଥିବେ, ମେଡ଼ିକାଲ କଲେଜରେ ପିଲାମାନେ ସବୁବେଳେ ବିଜି ଥାଆନ୍ତି। ସେ ବିଜି ଟାଇମ୍ ଭିତରେ ଏଇ ଯେଉଁ ପ୍ରୋଗ୍ରାମ୍ ଗୋଟେ ଗୋଟେ ହେଉଛି, ପିଲାମାନଙ୍କର ଇଣ୍ଟରନାଲ୍ ଯେଉଁ ଭିତରେ ଅଛି, କିଏ ଡିବେଟ୍ରେ ପାର୍ଟିସିପେଟ୍ କରିବ, କିଏ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବ, ଏଇଟା ଗୋଟେ କମ୍ପିଟିସନ୍। ତା ଦେହରେ ବହୁତ ଜିନିଷ ତାଙ୍କର ଯେଉଁ ଭିତର ଜିନିଷଟା ବାହାରେ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ। ମଝିରେ ମଝିରେ ଆକ୍ଚୁଆଲି ପିଲାମାନଙ୍କୁ ଏଇ ଟାଇପ୍ର କଲେ ନିଜର ଇଣ୍ଟରନାଲ୍ ଜିନିଷ ଗୁଡ଼ାକ ବୁଝିପାରିବେ, ପ୍ଲସ୍ ଆମେ ବି ଜାଣିପାରିବା ଗୋଟେ ପିଲା ଫ୍ୟୁଚର୍ରେ କ'ଣ କରିପାରିବ। ଆଜିକାଲି ଆପଣ ଜାଣିଥିବେ, it is multi disciplinary. Multi disciplinary ପିଲାମାନେ ଯେତେବେଳେ ଯିବେ, ଆପଣ ଜାଣୁଥିବେ ସମସ୍ତେ। ତେଣୁ ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍, ପିଲାମାନଙ୍କର ମଝିରେ ମଝିରେ ଏଗୁଡ଼ା ସବୁ କରିବା। ଆଉ ପର୍ଟିକୁଲାରଲି ମେଡ଼ିକାଲ କଲେଜରେ ଏଇଟା ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେମାନେ ବିଜି ଲାଇଫ୍ ଭିତରେ ଏଇଟା ଗୋଟେ କଲେ ତାଙ୍କର ମନର ଭଲ ଜିନିଷ ହେବ।
ପ୍ରକାଶ ପାଇଲା ଯୁକ୍ତ 3 କଳା, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷାର ଫଳ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ମୋଟ 52 ଗୋଟି ଡିଗ୍ରୀ କଲେଜର ବୁଧବାର ଦିନ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ଥର 81.59% ରେଜଲ୍ଟ ହୋଇଥିବା ବେଳେ ଗତ ବର୍ଷଠାରୁ ଅଧିକ ପ୍ରତିଶତ ରେଜଲ୍ଟ ହୋଇଥିବାର ସୂଚନା ଦେଇଛନ୍ତି ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମହେନ୍ଦ୍ର କୁମାର ମହାନ୍ତି। ତେବେ ବୁଧବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ପ୍ରକାଶ ପାଇଛି ଏହି ପରୀକ୍ଷା ଫଳ। ପରୀକ୍ଷାର୍ଥୀମାନେ www.nu.nic.in ଜରିଆରେ ତାଙ୍କର ରେଜଲ୍ଟ ଦେଖିପାରିବେ ବୋଲି କହିଛନ୍ତି କୁଳପତି। ତେବେ ଚଳିତ ବର୍ଷ ବହୁ କମ୍ ଦିନ, ଅର୍ଥାତ୍ 18 ଦିନ ମଧ୍ୟରେ ସମସ୍ତ ଖାତା ଦେଖା ଶେଷ କରି ପରୀକ୍ଷା ଫଳ ପ୍ରକାଶ କରାଯାଇଥିବା ବେଳେ ଆଗାମୀ ବର୍ଷରେ 12 ଦିନ ମଧ୍ୟରେ ପରୀକ୍ଷା ଖାତା ଦେଖାଇ ସମ୍ପନ୍ନ କରାଯିବାକୁ ଲକ୍ଷ୍ୟ ରଖିଛି ବିଶ୍ୱବିଦ୍ୟାଳୟ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମହେନ୍ଦ୍ର କୁମାର ମହାନ୍ତି।
ହଁ, ଆକ୍ଚୁଆଲି ଆମର ଆଜି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିର ୟୁଜି ପରୀକ୍ଷା ରେଜଲ୍ଟ ବାହାରିଲା। ତା ଦେହରେ ଆମର ଆକ୍ଚୁଆଲି ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଫାକଲ୍ଟି ଯେଉଁ ଅଛି, ଆର୍ଟ୍ସର ଆକ୍ଚୁଆଲି 86.76%, sorry, 85.90%, ସାଇନ୍ସର 70.28%, କମର୍ସର 73.73%, overall 81.59% result ହେଇଛି। ଆର ବର୍ଷ ଅପେକ୍ଷା, ଆର ବର୍ଷ ଆକ୍ଚୁଆଲି 81.29% ହେଇଥିଲା, ଏ ବର୍ଷ ତାଠାରୁ ଟିକେ ଅଧିକା ଭଲ ହେଇଛି ଏବଂ ଆର ବର୍ଷ ଆଉ ଆମେ ଯଦି ଚିନ୍ତା କରିବୁ, ଆହୁରି ଅଧିକା ଭଲ ରେଜଲ୍ଟ ବାହାରିବ। ତା ଭିତରେ ଆକ୍ଚୁଆଲି ଆମର ଦେଖିବାକୁ ଗଲେ ଫିମେଲ ମାନଙ୍କ ପାଇଁ, ଫିମେଲଙ୍କର ଆର୍ଟ୍ସରେ 86.57, ସାଇନ୍ସରେ 69.39, କମର୍ସର 74.73, overall 82.85%। ଆମେ ଯଦି SC ST ପିଲାଙ୍କର ଦେଖିବା, SC ପିଲାଙ୍କର ଆର୍ଟ୍ସରେ 82.47, ସାଇନ୍ସରେ 62.65, କମର୍ସରେ 72.72, overall 77.31। ଏବଂ ST ପିଲାଙ୍କ ମଧ୍ୟରେ ଆର୍ଟ୍ସରେ ହେଉଛି 85.46, ସାଇନ୍ସର 64.27, କମର୍ସର 73.97, overall 81.26। ଏଇ ଆମ ରେଜଲ୍ଟ ବହୁତ କମ୍ ଦିନ ଭିତରେ ଆମେ ବାହାର କରିପାରିଲୁ। ଆକ୍ଚୁଆଲି ଆମର କେତେ 18 ଦିନ ଭିତରେ ଆମେ ରେଜଲ୍ଟ ବାହାର କରିପାରିଲୁ। ଏଇଟା ଗୋଟେ ଆଚିଭମେଣ୍ଟ ଏବଂ ଆହୁରି ଆମେ ଚେଷ୍ଟା କରି ଏ ୱିଦିନ୍ 10 ଦିନ, 12 ଦିନ ଭିତରେ ମଧ୍ୟ ବାହାର କରିବାକୁ ଚେଷ୍ଟା କରିବୁ ନେକ୍ସଟ ଇୟର।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଦ୍ୱାରା ପରିଚାଳିତ ଯୁକ୍ତ 3 ପରୀକ୍ଷା ଫଳ ବୁଧବାର ଦିନ ପ୍ରକାଶ ପାଇଛି। ଚଳିତ ବର୍ଷ ପରୀକ୍ଷା ଫଳରେ ବାରିପଦା ସ୍ଥିତ ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ବିୟୁଟି ସାହୁ 1294 ନମ୍ବର ରଖିବା ସହିତ ବିଜ୍ଞାନ ବିଭାଗରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ବିଜ୍ଞାନରେ ଶୀର୍ଷ ସ୍ଥାନ ହାସଲ କରିଥିବା ବାରିପଦା ପୁରୁଣା ହାଟସାହି ୱାର୍ଡ ନମ୍ବର 6ର ବିୟୁଟି ସାହୁଙ୍କ ଘରେ ଏବେ ଆନନ୍ଦର ମାହୋଲ। ବିୟୁଟି ନିଜ ସଫଳତାର ଶ୍ରେୟ ନିଜର ଏକାଗ୍ରତା ଓ ଗୁରୁଜନଙ୍କ ଆଶୀର୍ବାଦକୁ ଦେଇଛନ୍ତି। ବ୍ୟବସାୟୀ ବିର୍ଜୁ ସାହୁ ଓ ଗୃହିଣୀ ମୁନି ଦେବୀଙ୍କ ସାନ ଝିଅ ହେଉଛନ୍ତି ବିୟୁଟି। ମଧ୍ୟବିତ୍ତ ପରିବାରରୁ ଆସିଥିଲେ ମଧ୍ୟ ପାଠପଢ଼ା ପ୍ରତି ତାଙ୍କର ନିଷ୍ଠା ଆଜି ତାଙ୍କୁ ସମଗ୍ର ବିଶ୍ୱବିଦ୍ୟାଳୟରେ ପରିଚିତ କରାଇଛି। ଝିଅ ଉପରେ ଆମର ଅଗାଢ଼ ବିଶ୍ୱାସ ଥିଲା, ସେ ଆଜି ଆମ ନାଁ ରଖିଛି ବୋଲି ଭାବବିହ୍ୱଳ ହୋଇ କହିଛନ୍ତି ତାଙ୍କର ପିତାମାତା। ବିୟୁଟିଙ୍କ ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ମୋ ନାଁ ବିୟୁଟି ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ଫିଜିକ୍ସ ଅନର୍ସ ଗ୍ରାଜୁଏଟ୍ କରୁଛି। ବହୁତ ଖୁସି ଲାଗୁଛି।
ମୁଁ ଶ୍ରେୟ ମୋ ପ୍ୟାରେଣ୍ଟସକୁ ଦେବି, ମୋ ଦିଦିକୁ ଦେବି ଆଉ ମୋ ଯେତିକି ଟିଚର ସମସ୍ତଙ୍କୁ ଶ୍ରେୟ ଦେବି। ସମସ୍ତେ ବହୁତ କୋଅପରେଟିଭ, ବହୁତ ହି ମୋତେ ସପୋର୍ଟ କରିଛନ୍ତି। That's Y ମୁଁ ଆଜି ଏଇ ଲେଭେଲକୁ ପହଞ୍ଚି ପାରିଛି। ମୋ ଲକ୍ଷ୍ୟ ଅଛି ହାୟର ଏଜୁକେସନ୍ ପଢ଼ିବା, ତାପରେ ରିସର୍ଚ୍ଚ ଲାଇନରେ ଯିବା, ଆଉ ଯଦି ପସିବଲ୍ ହେବ ତାହେଲେ ପ୍ରଫେସର ଲାଇନରେ ଯିବା। ହଁ, ପରିଶ୍ରମ ବି କରିଛି ଆଉ ଖୁସି ବି ବହୁତ ଲାଗୁଛି। ଯେମିତି ପରିଶ୍ରମ କରିଥିଲି ସେମିତି ଫଳ ବି ମିଳିଲା ଆଉ ବହୁତ ଭଲ ଲାଗୁଛି। 92.43 percentage। ସମସ୍ତେ ଭଲସେ ପଢ଼, ଯେତିକି ପଢୁଛ ଭଲସେ ତାକୁ ବୁଝିକି ପଢ଼, ତାକୁ ରିଭାଇଜ କର ଆଉ ଯାହା ଯେତିକି କରୁଛ ଭଲସେ ପରିଶ୍ରମ କରିକି ଏଣ୍ଟ୍ରାନ୍ସ ଏକ୍ଜାମ ବଗେରା ସବୁ କ୍ଲିୟର କର।
ବିର୍ଜୁ ସାହୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଆମେ ଭାବି ନଥିଲେ ସେ ଜିନିଷଟାରେ ଖୁସି ପାଇଲେ। ବହୁତ ପରିଶ୍ରମ କରୁଛି ଝିଅଟା, ପାଠ ପାଇଁ ଚେଷ୍ଟା କରୁଛି, ପରିଶ୍ରମ କରୁଛି। ଆମେ ସେତିକି ଯୋଗାଡ଼ କରିପାରିଲେନି, ଝିଅର ପାଠ ଯେଉଁ ଲାଇନରେ ଅଛି ଆମେ ସେତିକି ଯୋଗାଡ଼ କରିପାରିଲେନି, ତଥାପି ଖୁସି, ବହୁତ ଖୁସି ଲାଗୁଛି। ଝିଅକୁ ଆମେ ଭାବୁଛି ଚାକିରି କରେଇବା, ପ୍ରଫେସର ହଉ, ଚାକିରି କରେଇବା, ସେଇ ଲକ୍ଷ୍ୟଟା ରଖିଛି।
ମୁନି ଦେବୀ। ବହୁତ ଖୁସି, ମାନେ ଏତିକି ଖୁସି ହେଇଛି ମୁଁ କହିପାରୁନି। ମୋର ଆଶା ଥିଲାନି ଯେ ମୁଁ ଏତେ ଖୁସି ହେଇପାରିବି ଝିଅ ପାଇଁ। ବହୁତ ପରିଶ୍ରମ କରିଛି ଛୁଆଟା। ଖାଲି ଗୋଟେ ହିଁ ଆଶା ଅଛି, ମୋର ଦୁଇଟା ଝିଅ ଅଛି, କିଛି ହଉ କି ଏଇଟା ନୁହେଁ କି ବଡ଼ ଚାକିରି ହଉ, ଯାହା ବି ମତେ ଖାଲି ଗୋଟେ ଆଶା ପ୍ରଥମରୁ ଅଛି, ମୋ ଝିଅ କିଛି କରୁ, ପାଠ ପଢିକେ, ଭଲ ପାଠ ପଢିକେ କିଛି ଆଗେ କରେଇକେ ଚାକିରି, କିଛି ଚାକିରି ହଉ କିନ୍ତୁ ଚାକିରି କରୁ। ମୋ ଗୋଟେ ହିଁ ଆଶା ଅଛି ପ୍ରଥମରୁ। ମୁଁ ସେମିତି କିଛି ପାଠ ପଢିନି, ମୋର ଗୋଟେ ହିଁ ଥିଲା ଯେ ମୁଁ ଛୁଆକୁ ପାଠ ପଢେଇବି ଯେମିତି ହଉ। ଆଜି ବହୁତ ଖୁସି ଲାଗୁଛି। ହଁ, ମୁଁ ଜାଣିଥିଲିନି ଯେ ମୁଁ ଏତିକି ମାନେ କିଛି ସୁବିଧା ନେଇ ଦେଇକି ବି ମୋ ଛୁଆ ଏତିକି ପର୍ଯ୍ୟନ୍ତ ଆସିଲେ, ମାନେ ଠାକୁର ଦୟାରେ ବହୁତ ଭଲ ଆସିଛି। ବହୁତ ପରିଶ୍ରମ, ସକାଳେ ଉଠିବେ, ପାଠ ମାନେ ଇଏ କରିକେ 3 ଘଣ୍ଟା 4 ଘଣ୍ଟା ମାନେ ପୁରା ଲଗାତାର ପଢିବେ। ତାପରେ କିଛି ଜଳଖିଆ ଫଳଖିଆ କରିବେ, ଫେର ମାନେ ତାର ପାଠ ଯଦି ପରୀକ୍ଷା ଆସିଗଲା ଆଉ କିଛି ଶୁଣିବେନି, ସେ ଖାଲି ପାଠର ମାନେ ମନ ଦଉଥିବେ। ତାର କିଛି ମାନେ ଇଆଡ଼େ ସିଆଡ଼େ କିଛି କଥା ନାହିଁ, କିଛି ଶୁଣବାର ନାହିଁ, ତାର ପାଠର ସବୁବେଳେ ମନ ଥାଏ।
ସ୍ନାତକ ପରୀକ୍ଷାରେ ରାଇରଙ୍ଗପୁରର ନାଁ ରଖିଲେ ଦୁଇ ଟପ୍ପର। ଚଳିତ ବର୍ଷ ସ୍ନାତକ ପରୀକ୍ଷାର ଫଳାଫଳ ବୁଧବାର ଦିନ ପ୍ରକାଶ ପାଇଥିବା ବେଳେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିର କଳା ଏବଂ ବାଣିଜ୍ୟ ବିଭାଗର ସର୍ବାଧିକ ନମ୍ବର ରଖି ୟୁନିଭର୍ସିଟି ଟପ୍ପର ହୋଇଛନ୍ତି ରାଇରଙ୍ଗପୁର ଅଞ୍ଚଳର ଦୁଇ ଛାତ୍ରଛାତ୍ରୀ। ତେବେ କଳା ବିଭାଗରେ ସରକାରୀ ମହିଳା ମହାବିଦ୍ୟାଳୟ ବାରିପଦାଠାରେ ଅଧ୍ୟୟନ କରୁଥିବା ରାଇରଙ୍ଗପୁର କୁଚେଇବୁଡ଼ି ଗ୍ରାମର ପ୍ରକାଶ ରଞ୍ଜନ ଦତ୍ତ ଓ ସୁଷମା ଦତ୍ତଙ୍କ ଝିଅ ସୁଶ୍ରୀ ସୁସମ୍ପଦା ଦତ୍ତ 87.78% ନମ୍ବର ରଖି ଟପ୍ପର ହୋଇଥିବା ବେଳେ ଆଗାମୀ ଦିନରେ ସେ ଡାକ୍ତର ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ସେହିପରି ବାଣିଜ୍ୟ ବିଭାଗରେ ରାଇରଙ୍ଗପୁର ମହାବିଦ୍ୟାଳୟରେ ଅଧ୍ୟୟନ କରି ରାଇରଙ୍ଗପୁର ଇଚିଣ୍ଡା ଗ୍ରାମର ଏକ ଗରିବ ଖଟିଖିଆ ପରିବାରର ଅନୁପ କୁମାର ରାମ ଏବଂ ଲତା ଦେବୀ ରାମଙ୍କର ସନ୍ତାନ ଆଦିତ୍ୟ କୁମାର ରାମ 80.15% ନମ୍ବର ରଖି ୟୁନିଭର୍ସିଟି ଟପ୍ପର ହୋଇ କଲେଜର ନାମ ରଖିଥିବା ବେଳେ ସେ ଜଣେ ଅଧ୍ୟାପକ ହୋଇ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ଲକ୍ଷ୍ୟ ରଖିଛନ୍ତି। ତେବେ ଦୁଇ ପରିବାର ମଧ୍ୟରେ ବିଶେଷ ଖୁସି ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ନମସ୍କାର, ମୁଁ ସୁସମ୍ପଦା ଦତ୍ତ, ସାଇକୋଲୋଜି ଡିପାର୍ଟମେଣ୍ଟର, +3ର ସବଜେକ୍ଟ ଥିଲା ସାଇକୋଲୋଜି। ବହୁତ ଖୁସି ଅଛି, ଆଜି ଆମର ରେଜଲ୍ଟ ଆସିଛି, ଟପ୍ କରିଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ୍ରେଡ଼ିଟ୍ ମୋର ଫ୍ୟାମିଲି ମେମ୍ବର୍ସକୁ ଦେବା ପାଇଁ ଚାହୁଁଛି, ମାନେ ବାପା, ମା, ଦାଦି, ଆଉ ସବୁଠୁ ବେଶୀ କ୍ରେଡ଼ିଟ୍ ମୁଁ ଦେବା ପାଇଁ ଚାହୁଁଛି ମୋ ଭାଇକୁ, ଯିଏକି ଏବେ ନାହିଁ ଏଠି, ବଟ୍ ସିଏ ଯଦି ନଥାନ୍ତା ତ ମୁଁ ମେ ବି ସାଇକୋଲୋଜି ନେଇପାରିନଥାନ୍ତି। ମୋ ପ୍ୟାରେଣ୍ଟସ୍କୁ ସିଏ ହିଁ କନଭିନ୍ସ କରିଛି ସାଇକୋଲୋଜି ନେବା ପାଇଁ। ତ ମୁଁ ସବୁଠୁ ବେଶୀ ଥ୍ୟାଙ୍କଫୁଲ୍, ବେଶୀ ଗ୍ରେଟଫୁଲ୍ ମୋ ଭାଇ ପାଇଁ।
ମୋ ନାଁ ହେଉଛି ଆଦିତ୍ୟ କୁମାର ରାମ। ମୁଁ ଏଇ ରାଇରଙ୍ଗପୁର କଲେଜରେ ପଢ଼ୁଥିଲି MSCB ୟୁନିଭର୍ସିଟିରୁ। ଆଜି ମୁଁ ଏଇ ୟୁନିଭର୍ସିଟିରେ କମର୍ସରେ ଟପ୍ କରିଛି, ଜାଣିକି ବହୁତ ଖୁସି ଲାଗୁଛି। ଆଉ ଏଥିରେ ମୋର ମା, ବାପା ଆଉ ଯେତେ କଲେଜର ସବୁ ଟିଚର୍ ଥିଲେ, ଆମର ସରକାର ଯୋଗଦାନ ରହିଛି। ଆଉ ମୁଁ ଏଇ 3-4 ଘଣ୍ଟା ପଢ଼ୁଥିଲି ଆଉ କଲେଜ ରେଗୁଲାର ଯାଉଥିଲି, କ୍ଲାସ୍ ଆଟେଣ୍ଡ କରୁଥିଲି। ଆଗାମୀରେ ମୁଁ ସେଇ ଇଏ କମର୍ସର ଲେକ୍ଚରର ହେବା ପାଇଁ ଚାହୁଁଛି।
ଅନ୍ୟ ତୁମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ରଖିବେ, କ'ଣ
ପଢ଼ିବା ଦରକାର ସେଇ ଆମର କଲେଜ ରେଗୁଲାର ଆଟେଣ୍ଡ କରନ୍ତୁ, ଟିଚର୍ ମାନେ ଯାହା କହୁଛନ୍ତି ତାକୁ ଭଲରେ ଶୁଣନ୍ତୁ ଆଉ ସେମିତି ପରିଶ୍ରମ କରନ୍ତୁ।
ବାରିପଦା ବ୍ଲକ ସମ୍ମିଳନୀ କକ୍ଷରେ ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ, 25 ୟୁନିଟ୍ ରକ୍ତ ସଂଗ୍ରହ। ବାରିପଦା ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଦିନ ପ୍ରାୟ 11 ଘଟିକା ସମୟରେ ନନ୍ଦଲାଲା ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଟ୍ରଷ୍ଟର ପ୍ରତିଷ୍ଠାତା ଶିବପ୍ରସାଦ ନନ୍ଦଙ୍କ ଜନ୍ମଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସେ ନିଜେ ଓ ତାଙ୍କ ଧର୍ମପତ୍ନୀ ଅନୁପମା ନନ୍ଦ ସମେତ ମୋଟ 25 ଜଣ ରକ୍ତଦାନ କରିଥିଲେ। ବାରିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ଅତିଥି ଭାବେ ଯୋଗ ଦେଇ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ପୂର୍ବତନ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଯୁବ ନେତା କୃଷ୍ଣଚନ୍ଦ୍ର ଦାସ, କାଉନସିଲର ଶିବ ପାତ୍ର, ସମାଜସେବୀ ଡକ୍ଟର ନିରଜ କୁମାର ପଥାଳ, ସୋମନାଥ ସିଂହ, ହିମାଂଶୁ ଶେଖର ପ୍ରହରାଜ, ସୁମିତ୍ରା କୁଁୱର ବାବୁ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ରକ୍ତ କେନ୍ଦ୍ର ବାରିପଦାର ମେଡିକାଲ ଅଫିସର ଡକ୍ଟର ନୀଳେଶ ଦାସଙ୍କ ନେତୃତ୍ୱରେ ଛବି ମହାନ୍ତ, ଶକୁନ୍ତଳା ମହାନ୍ତ, ସତ୍ୟଜିତ ମହାନ୍ତ, କରୁଣାକର ଜେନା ଓ ସଙ୍ଗୀତା ମହାକୁଡ଼ ରକ୍ତ ସଂଗ୍ରହ କରିଥିଲେ।